ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ଲାନେଟ୍ ଭିତରେ and I love this one. This is amazing. So ଚାଲନ୍ତୁ ଦ ପ୍ଲାନେଟ୍ କିଚେନ୍ ଭିତରକୁ ଯିବା ଆଉ ଦେଖିବା ଏଠିକାର ଏନଭାରମେଣ୍ଟ କେମିତି, ଏଠି ବଜେଟ୍ ଭିତରେ ଆମକୁ ଖାଇବା ମିଳୁଛି କି ନାହିଁ ଆଉ ଖାଇବାର ଟେଷ୍ଟ କେମିତି। ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ବଜେଟ୍ ଭିତରେ ଭଲ ଲୋକେସନରେ ପୁରାପୁରି ଟେଷ୍ଟି ଖାଇବା ମିଳିବା ଏତେ ସହଜ ନୁହଁ। କିନ୍ତୁ ମୁଁ ପାଇଯାଇଛି ଗୋଟେ ବହୁତ ବଢ଼ିଆ ଜାଗା, ଦ ପ୍ଲାନେଟ୍ କିଚେନ୍, ଯେଉଁଠିକି ଆପଣ ଅଣ୍ଡର ବଜେଟ୍ରେ ବହୁତ ବଢ଼ିଆ ପ୍ଲେସ୍ରେ ପାର୍ଟି କରିକି ଖିଆ ପିଆ କରିପାରିବେ। ଏଠି ଆପଣ ବର୍ଥଡେ ସେଲିବ୍ରେଟ୍ କରନ୍ତୁ ୟା ଫିର୍ ନର୍ମାଲ୍ ହ୍ୟାଙ୍ଗ ଆଉଟ୍ କରନ୍ତୁ, ନର୍ମାଲ୍ ମସ୍ତି ପାଇଁ ଏଇଟା ପୁରାପୁରି ପରଫେକ୍ଟ ଜାଗା, କାରଣ ଏଇଟା ଗୋଟେ କ୍ଲବ୍ଟା। ତ ଫ୍ରେଣ୍ଡସ୍ ମିଟଅପ୍ ବି ହେଇପାରିବ, ବର୍ଥଡେ ସେଲିବ୍ରେଟ୍ ବି ହେଇପାରିବ ଆଉ ଖାଇବା ଏଠି ପୁରାପୁରି ନର୍ମାଲ୍ ବଜେଟ୍ରେ ଅଛି। ତ ଆପଣମାନେ ଆରାମସେ ଏଠି ଖାଇବା ଖାଇପାରିବେ ଆଉ ଟେଷ୍ଟି ବି ରହୁଛି। ତ ଏଠି ମୋ ସାଙ୍ଗମାନେ ଆଣ୍ଡ ତାପରେ ଆମେମାନେ ମେନ୍ୟୁ ଚେକ୍ କରିଥିଲୁ, କାରଣ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ଆଉ ମୁଁ ଆଇଁଷ ଖାଇବିନି। ସେଥିପାଇଁ ସେମାନଙ୍କର ଅର୍ଡ଼ର ଅଲଗା ଥିଲା ଆଉ ମୋର ଅର୍ଡ଼ର ସମ୍ପୂର୍ଣ୍ଣ ଅଲଗା ଥିଲା। ସେମାନେ ସମ୍ପୂର୍ଣ୍ଣ ନନଭେଜ୍ ଅର୍ଡ଼ର କରିଥିଲେ, ମୁଁ ଭେଜ୍ ଅର୍ଡ଼ର କରିଥିଲି। ତ ଅର୍ଡ଼ର ଆମେ ଦେଇଦେଲା ପରେ ଟିକେ ଫଟୋ ବଗେରା ଉଠେଇଥିଲୁ। ଆପଣମାନେ ଦେଖିପାରୁଥିବେ ଏନଭାରମେଣ୍ଟଟା କେତେ ମସ୍ତ ଅଛି। ତ ଏତେ ସୁନ୍ଦର ଏନଭାରମେଣ୍ଟରେ ଆମେ ଫଟୋ, ଭିଡ଼ିଓ, ରିଲ୍ସ, ବ୍ଲଗ୍ ସବୁ କରିଦେଇଥିଲୁ। ଆଉ ଯଦି ଆପଣଙ୍କୁ ଏଇ ପ୍ଲେସ୍ ରିଲେଟେଡ଼୍ କିଛି ବି ଡିଟେଲ୍ସ ଦରକାର, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ନହେଲେ ନାହିଁ, ମୋ ଡେସ୍କ୍ରିପସନ୍ ଚେକ୍ କରିଦିଅନ୍ତୁ, ମୁଁ ଭିଡ଼ିଓ ରିଲେଟେଡ଼୍ ସବୁ ଡିଟେଲ୍ସ ସେଇଠି ଦେଇଦେଇଛି। ତ ତାପରେ ଆମେମାନେ ଯାଇଥିଲୁ ତାର ୱାସରୁମ୍କୁ। ୱାସରୁମ୍ ତ ପୁରାପୁରି ମାନେ ମସ୍ତ ହେଇଥିଲା, ପୁରାପୁରି ଘାଣ୍ଟି ଦେଇଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ସେ ମିରର ଫିରର ଲଗେଇକି ପୁରା ମାନେ ଚମଚମାଚମ କରିଦେଇଛନ୍ତି। ତାପରେ ଆମେ ଯେଉଁ ଅର୍ଡ଼ର କରିଥିଲୁ, ଆମ ଅର୍ଡ଼ର ଆସି ପହଞ୍ଚି ଯାଇଥିଲା, ଫିଶ୍ ଫିଙ୍ଗର। ଆଉ ମୁଁ ଅର୍ଡ଼ର କରିଥିଲି ଗୋଟେ ସୁପ୍। ଏଇଟା ହେଉଛି ଆମର କ'ଣ, ଆଲମଣ୍ଡ ବ୍ରୋକୋଲି ସୁପ୍। ଆଉ ମୋତେ ଏ ସୁପ୍ଟା ବହୁତ ବଢ଼ିଆ ଲାଗିଥିଲା, ଭେଜ୍ ସୁପ୍ଟା। ଆଉ ଫିଶ୍ ଫିଙ୍ଗର ବି ମୋ ସାଙ୍ଗମାନେ ଟ୍ରାଏ କରିଥିଲେ, କହୁଥିଲେ ଭଲ ହେଇଛି। ଆଉ ମାନେ ନର୍ମାଲ ରେଷ୍ଟୁରାଣ୍ଟର ବଜେଟ୍ରେ ଆସିଥିଲା ସବୁ, ତ ଭଲ ଥିଲା ଫିଶ୍ ଫିଙ୍ଗର। ଆଉ ମୁଁ ଟେଷ୍ଟ କରିଥିଲି ମୋ ସୁପ୍ଟା। ସୁପ୍ ଟେଷ୍ଟ କରିବା ପରେ ମାନେ ମୋତେ ଏଇଟା ପୁରା ଲାଗିଲା ଯେମିତି ମାନେ ପୁରା କ୍ରିମି କ୍ରିମି ଆଲମଣ୍ଡର ଟେଷ୍ଟ ପୁରାପୁରି ରହୁଥିଲା ଆଉ ବ୍ରୋକୋଲିର ଟେଷ୍ଟ ବି ପୁରାପୁରି ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା। ଓଭରାଲି ସୁପ୍ର ଟେଷ୍ଟଟା ପୁରାପୁରି 10 ଆଉଟ୍ ଅଫ୍ 10 ଥିଲା। ଦେନ୍ ତାପରେ କ'ଣ, ଶିବାନୀ ଆଉ ମୁଁ ଟିକେ ଡ୍ୟାନ୍ସ କଲୁ। ଅବଭିୟସଲି କ୍ଲବ୍ ଆସିଛୁ, କ୍ଲବ୍ରେ ଗୀତ ଫୀତ ବାଜୁଛି, ଶିବାନୀର ମୋର ଡ୍ୟାନ୍ସ କଲୁ, ଆମର ଚାଲିଲା ଗୋଟେ ମସ୍ତି। ତାପରେ ମୁଁ ଅର୍ଡ଼ର କରିଥିଲି ଷ୍ଟାର୍ଟରରେ, ଯେହେତୁ ମୁଁ ଭେଜ୍ ମଣିଷ, ତ ଅବଭିୟସଲି ଭେଜ୍ ଷ୍ଟାର୍ଟର ଅର୍ଡ଼ର କରିଥିଲି। ମସରୁମ୍ର ଗୋଟେ ଆଇଟମ୍ଟା ଅର୍ଡ଼ର କରିଥିଲି। କ'ଣ ଅର୍ଡ଼ର କରିଥିଲି ଭୁଲି ଯାଇଛି, ଅର୍ଡ଼ରର ପର୍ଟିକୁଲାର ନେମ୍ଟା ଭୁଲି ଯାଇଛି। ତ ମାନେ ଆଇଟମ୍ର ନେମ୍ ସିନା ମନେ ନାହିଁ, କିନ୍ତୁ ଆଇଟମ୍ଟା ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଥିଲା। ମାନେ ପୁରା ତନ୍ଦୁର ତନ୍ଦୁର ଟାଇପ୍ର ଫ୍ଲେଭର୍ ଆସୁଥିଲା, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତାପରେ ଆମେମାନେ ପୁଣି ଡ୍ୟାନ୍ସ କଲୁ, ଚାଲିଲା ଟିକେ ଆମର ଡ୍ୟାନ୍ସ ମସ୍ତି ସବୁ ଚାଲିଲା। ଦେନ୍ ଆଫ୍ଟର ଡ୍ୟାନ୍ସ ଆମର ମାନେ ଡିନର୍ ଆସି ପହଞ୍ଚି ଯାଇଥିଲା। ଡିନରରେ ଥିଲା କଢ଼ାଇ ଚିକେନ୍, କଢ଼ାଇ ମସରୁମ୍, ପ୍ଲେନ୍ ରୋଟି। ତ ସାଙ୍ଗମାନେ ଯେଉଁମାନେ ଖାଉଥିଲେ, ନନଭେଜ୍ ଖାଉଥିଲେ, ତାଙ୍କ ପାଇଁ କଢ଼ାଇ ଚିକେନ୍ ଆଉ ମୋ ପାଇଁ ଥିଲା କଢ଼ାଇ ମସରୁମ୍ ଆଣ୍ଡ ରୋଟି। ତ ନିଜ ରୋଟି ଆଉ ମସରୁମ୍ର ଆଇଟମ୍ଟା କାଢ଼ି ଦେଇକି ମୁଁ ଟେଷ୍ଟ କରିଥିଲି ଆଉ ଟେଷ୍ଟ ପୁରାପୁରି ବେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ସାଙ୍ଗମାନେ ବି କହୁଥିଲେ କି କଢ଼ାଇ ଚିକେନ୍ର ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା, ମସରୁମ୍ଠୁ କୁଆଡ଼େ ଚିକେନ୍ର ଟେଷ୍ଟଟା ବେଶୀ ଭଲ ଥିଲା। କିନ୍ତୁ ମୋ ବ୍ୟାଡ୍ ଲକ୍, ଆଉ ମୋର ଚିକେନ୍ ପ୍ରତି କୌଣସି ଇଚ୍ଛା ବି ନାହିଁ, ଯେହେତୁ ଶ୍ରାବଣ ମାସ। କିନ୍ତୁ ମୋତେ କଡ଼ାଇ ମସରୁମ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ଯେହେତୁ ମାନେ ଅଣ୍ଡର ବଜେଟ୍ ଥିଲା, ଆମର ଡ୍ୟାନ୍ସ ହେଇଗଲା, ମସ୍ତି ହେଇଗଲା, ଖାଇବା ପାର୍ଟି ହେଇଗଲା, ତ ମୁଁ ଏ ପୁରା ଟୋଟାଲ୍ ପ୍ଲେସ୍ଟାକୁ 10 ଆଉଟ୍ ଅଫ୍ 10 ଦେବି। ସେମାନଙ୍କର ଯେଉଁ ୱେ ଅଫ୍ ସର୍ଭିସଟା ଥିଲା ନା, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ସବୁ ଏମ୍ପ୍ଲୟିଜଙ୍କ ସର୍ଭିସିଂଟା ବହୁତ ବଢ଼ିଆ ଥିଲା, ବିହେଭିଅର୍ ବହୁତ ବଢ଼ିଆ ଥିଲା। ଆଉ ପ୍ଲେସ୍ କଥା କ'ଣ କହିବି? ଭିଡ଼ିଓଟି ଭଲ ଲାଗିଲେ don't forget to like, share and subscribe. Bye.